ବିଜେଡି ଯେତିକି ଘେରୁଛି, ସେତେ ଶାଣିତ ହେଉଛି ଜୟନାରାୟଣଙ୍କ ସ୍ୱର। ବିଧାନସଭାରେ ନବ ହତ୍ୟାକାଣ୍ଡ ଏକ୍ସପୋଜ ହେବ କହି ଚେତାବନୀ। କାଉଣ୍ଟର ଆଟାକ୍ କଲା ବିଜେଡି। ଆରୋପ ପ୍ରତ୍ୟାରୋପ ଭିତରେ ପରସ୍ପର ବିକ୍ଷୋଭ ରାଜନୀତିକୁ ନେଇ ଚର୍ଚ୍ଚା। ରାଜସ୍ୱ ମନ୍ତ୍ରୀଙ୍କୁ ମାଫ କି ସୁରକ୍ଷା ନିୟମ? ବିନା ଲାଇଫ୍ ଜ୍ୟାକେଟରେ ସମ୍ପର୍କୀୟଙ୍କ ସହ ସରକାରୀ ବୋଟ୍ରେ ପ୍ରମିଳାଙ୍କ ଧବଳେଶ୍ୱର ଦର୍ଶନକୁ ନେଇ ବିବାଦ। ରାଜା ସ୍ୱାଇଁଙ୍କ ଭାଇ ବି ମାନିଲେନି। ଭକ୍ତଙ୍କୁ ବାରଣ ସତ୍ତ୍ୱେ କେମିତି ଗଲେ, ଉଠିଲା ପ୍ରଶ୍ନ। ସରକାରୀ ଢାଞ୍ଚାରେ ନିଯୁକ୍ତି ସୂଚନା, ଖବରକାଗଜରେ ବିଜ୍ଞାପନ। ଚାକିରି ନାଁରେ ଓଡ଼ିଶା ସହ 18 ରାଜ୍ୟରୁ କୋଟି କୋଟି ଲୁଟିଥିବା ରାକେଟର ପର୍ଦ୍ଦାଫାଶ। ବିହାରରୁ ମାଷ୍ଟରମାଇଣ୍ଡକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଠକେଇ ଟଙ୍କାରେ ହେଉଥିଲା ଫିଲ୍ମ। ନିଜର ସ୍ମାର୍ଟ ସ୍କୁଲ ଚଳିବ, କିନ୍ତୁ କେନ୍ଦ୍ରର ପିଏମ୍ଶ୍ରୀକୁ ନାକଟେକା। ଯୋଜନାରେ ରାଜ୍ୟକୁ 800 ସ୍କୁଲ ଆସିବାକୁ ଥିଲେ ବି କରାଯାଇନି ଏମ୍ଓୟୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ବେଗ ପରେ ଆଲୋଚନା ପରେ ଯାହା ହେବ ଦେଖିବୁ କହିଲେ ସମୀର। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କରାଇବାରୁ ସ୍ତ୍ରୀକୁ ଘରେ ପୁରାଇଲାନି ସ୍ୱାମୀ। 3 ଦିନ ଧରି ପୁଅ ଝିଅଙ୍କ ସହ ବାହାରେ 11 ପିଲାଙ୍କ ଜନନୀ। କେନ୍ଦୁଝର ତେଲକୋଇରେ ଏବେ ବି ବସା ବାନ୍ଧିଥିବା ଅନ୍ଧବିଶ୍ୱାସକୁ ନେଇ ଉଦ୍ବେଗ। ଭାରତରେ ଆଉ ପାଦେ ଆଗକୁ ଚିତା ପ୍ରକଳ୍ପ। ଦକ୍ଷିଣ ଆଫ୍ରିକାରୁ ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କକୁ ଆସିଲେ ଆଉ 12 ଚିତା। 8ରୁ ବଢି 20ରେ ପହଞ୍ଚିଲା ସଂଖ୍ୟା। ଆଗକୁ ପର୍ଯ୍ୟାୟକ୍ରମେ 100ରୁ ଅଧିକ ଚିତା ଅଣାଯିବା ଲକ୍ଷ୍ୟ। ଏବଂ ମହାଶିବରାତ୍ରିରେ ମହାଦେବଙ୍କ ଉପାସନା। ଜାଗର ଯାତ୍ରା ପାଇଁ ରାଜ୍ୟର ସବୁ ଶୈବପୀଠରେ ଆଧ୍ୟାତ୍ମିକତାର ଅପୂର୍ବ ଶିହରଣ। ସନ୍ଧ୍ୟା ପରଠୁ ବଢୁଛି ଭିଡ଼। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ।